ଧାମନଗର ନିର୍ବାଚନ ନାମାଙ୍କନ ଭରିବାର ଶେଷ ଦିନରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ନାମାଙ୍କନପତ୍ର ଦାଖଲ କରିଥିବା ବେଳେ ବିରୋଧୀ ପ୍ରାର୍ଥୀ ଭାବେ ନାମାଙ୍କନପତ୍ର ଭରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡିର ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଥମେ ବାଇପାସ୍ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ସାରି ସିଧା ନେହେରୁ ଷ୍ଟାଡିୟମ ଯାଇଥିଲେ। ସେଠାରୁ ସେ ଏକ ବିରାଟ ଶୋଭାଯାତ୍ରାରେ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ସେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୁଖ୍ୟମନ୍ତ୍ରୀ ଆପଣଙ୍କର ଭରସା କରିଛନ୍ତି ତ କେତେ?
4.5 କୋଟି ଜନତାଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ଆଉ ଧାମନଗର ଉପନିର୍ବାଚନର ବିକାଶ ପାଇଁ ମୁଁ ଆଗେଇ ଆସିଛି। ଧାମନଗରବାସୀଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବି ଆଉ ମହିଳାମାନଙ୍କର ବିକାଶ ଧାରାକୁ ଆଗକୁ ନେବି। ଏହା ମୋର ମୂଳ ଲକ୍ଷ୍ୟ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର।
ଏହି ଶୋଭାଯାତ୍ରାରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସମେତ ବହୁ ବରିଷ୍ଠ ବିଜେଡି ବିଧାୟକମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି। ସେଥିପାଇଁ ଧାମନଗରର ଭୋଟର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ବିଜେଡି ନେତାମାନେ କହିଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।